ବିଭିନ୍ନ ନ୍ୟାର୍ଯ୍ୟ ଦାବି ନେଇ ଆଜି ଅଲ୍ ଓଡିଶା ହସ୍ପିଟାଲ କର୍ମଚାରୀ ସଂଘ ରାୟଗଡ଼ା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ନିୟମିତ ଦରମା ଦେବା ସହ ପରିଚୟ ପତ୍ର ପ୍ରଦାନ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା ସହ ମାସିକ 18,000 ଟଙ୍କା ଦରମା ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସେହିପରି ସମସ୍ତ କର୍ମଚାରୀମାନଙ୍କୁ ଇଏସ୍ଆଇ କାର୍ଡ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଆଜି ଶତାଧିକ ଠିକା କର୍ମଚାରୀ ସହରର କାଳୀ ମନ୍ଦିର ଛକରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏ ସଂକ୍ରାନ୍ତରେ ଏକ 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା ଏକ ମାସ ମଧ୍ୟରେ ଠିକା କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘରେ କାର୍ଯ୍ୟରତ ସିକ୍ୟୁରିଟି, ସୁପରଭାଇଜର, ପ୍ଲମ୍ବର, ଆଟେଣ୍ଡାଣ୍ଟ ଏ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ପିଲାମାନଙ୍କର ବିଭିନ୍ନ ଦାବି ନେଇ ସିଡିଏମ୍ଙ୍କୁ ବାରମ୍ବାର ଦାବିପତ୍ର ଦେଇ ଜଣାଇଲା ପରେ ମଧ୍ୟ ସିଡିଏମ୍ ସେଥିରେ କର୍ଣ୍ଣପାତ କରୁନଥିବା ଆମେ ଦେଖିବାକୁ ପଡ଼ିଲା। ତେଣୁ ବାଧ୍ୟ ହୋଇ 3 ମାସ ପରେ ଆଜି ରାଜରାସ୍ତାକୁ ଓହ୍ଲେଇ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆଜି ଆସିଛୁ ଏବଂ ଆଜି ବି ତାଙ୍କୁ ଆମେ ଅନୁରୋଧ କରିବୁ, ତୁରନ୍ତ ଆମର ଯେଉଁ ବିଭିନ୍ନ ସମସ୍ୟାର ଦାବି ଗୁଡ଼ାକ ଅଛି ତା ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆସନ୍ତା ଦିନରେ ରାଜରାସ୍ତା ଓହ୍ଲେଇ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ହସ୍ପିଟାଲ କର୍ମଚାରୀ ସଂଘର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଆମେ ବହୁତ ଥର ସିଡିଏମ୍ ସାର୍ଙ୍କୁ, ମ୍ୟାଡ଼ମକୁ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ହେଲେ ଆମର ଦାବି ସେମାନେ ଗ୍ରହଣ କଲେ ନାହିଁ। ଏତେ ଦିନ ହେଲା ଆମର ଷ୍ଟାଫ ମାନଙ୍କୁ ଠିକ ଟାଇମରେ ଦରମା ଦଉନାହାନ୍ତି। ଆମର କାମ କରିବା ପାଇଁ ଯୋଉ ଜିନିଷ ଯାକ ଦରକାର ଆମକୁ ଯୋଗାଇ ଦଉନାହାନ୍ତି। ଆମେ କଣ କହିଲେ ଆମର କଥା ଶୁଣୁନାହାନ୍ତି। ଠିକ ଟାଇମରେ ଇପିଏଫ କଣ ସବୁ ପଇସା ବି ଛାଡୁନାହାନ୍ତି। ଆମକୁ ଠିକ ଟାଇମରେ ଦରମା ଦିଅନ୍ତୁ, ଆମର କାମ କରିବା ସାମଗ୍ରୀ ସବୁ ଯୋଗାଇ ଦିଅନ୍ତୁ। ଆହୁରି ଡିଏଚଏଚ ହେଇଯାଉଛି ଦରମା, ହେଲେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏମାନେ ବି ତ କାମ କରୁଛନ୍ତି ନା। ଆମର ଡିଷ୍ଟ୍ରିକ୍ଟ ସାରାର ସମସ୍ତ ଷ୍ଟାଫକୁ ଗୋଟେ ଦିନରେ ଦରମା ଦିଅନ୍ତୁ। ସେମାନଙ୍କର 5 ମାସ 6 ମାସ ଦରମା ଦଉନାହାନ୍ତି, ଆମର ଡିଏଚଏଚ ରେ ଦଉଛନ୍ତି, ସେମିତି ହବ ନାହିଁ। ଆମ ସମସ୍ତଙ୍କୁ ସମାନ ଟାଇମରେ ଦରମା ଦରକାର ସାର୍।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।